ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ଥାନାରେ ଏତଲା ଦେଲେ ଅର୍ପିତା ଆତ୍ମହତ୍ୟା କରିବାକୁ ଧମକାଉଥିଲେ। ଦିନ ଯେତିକି ବିତୁଛି, ନୂଆ ନୂଆ କଥା ସାମ୍ନାକୁ ଆସୁଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାକୁ ଗୁରୁତର ସହ ନେଇ ଘାଣ୍ଟିବା ଆରମ୍ଭ କରିଛି ପୋଲିସ। ଆଉ ଏହାରି ଭିତରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ କଥା। ଅର୍ପିତା ଚୌଧୁରୀ ହ୍ୟୁମାନ ସାଗରଙ୍କ ସହିତ ପ୍ରେମ ସମ୍ପର୍କରେ ଥିବା ହ୍ୟୁମାନ ସାଗରଙ୍କ ମ୍ୟାନେଜର, ହ୍ୟୁମାନ ସାଗରଙ୍କ ମା ସ୍ପଷ୍ଟ କରିଛନ୍ତି। ଆଉ ଏହାରି ଭିତରେ ଏକ ନୂଆ କଥା ସାମ୍ନାକୁ ଆସିଛି ଯେ ଅର୍ପିତା ଆତ୍ମହତ୍ୟା କରିବାକୁ ଧମକ ଦେଉଥିଲେ। ହ୍ୟୁମାନ ସାଗରଙ୍କ ମା ପୁଅ ମୃତ୍ୟୁର ଏକ ମାସ ପରେ ଯେଉଁମାନଙ୍କ ଉପରେ ସନ୍ଦେହ ହେଉଥିଲା, ସେମାନଙ୍କର ନାମରେ ଥାନାରେ ଏତଲା ଦେଇଛନ୍ତି। ଆଉ ଏହି ଏତଲା ପରେ ପୋଲିସ ଅର୍ପିତା ଚୌଧୁରୀ, ଦିନେଶ ବେହେରା ଓ ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରେୟା ମିଶ୍ରଙ୍କୁ ଡାକି ଘନ ଘନ ଜେରା କରିବ ବୋଲି କୁହାଯାଉଛି। ତେବେ କୁହାଯାଉଛି ଯେ ଦିନେଶ ବେହେରା କହୁଥିଲେ ହ୍ୟୁମାନ ସାଗରଙ୍କ ମାଙ୍କୁ, ମା ଅର୍ପିତାଙ୍କୁ କିଛି କୁହ ନାହିଁ, ନହେଲେ ସେ ଯଦି ଆତ୍ମହତ୍ୟା କରିଦେବ ତାହେଲେ ବଡ଼ ଗଡ଼ବଡ଼ ହୋଇଯିବ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଲୋକେ କହୁଛନ୍ତି, ଅର୍ପିତା ଚୌଧୁରୀ ଆତ୍ମହତ୍ୟାର ଧମକ ଦେଇ ଏହି ଘଟଣା ଚାପିବାକୁ ଉଦ୍ୟମ କରୁଥିଲେ କି? ବର୍ତ୍ତମାନ ଏହି ଘଟଣା ସାମ୍ନାକୁ ଆସିବା ପରେ ଲୋକେ ଏଭଳି ନାନା କଥା ଆଲୋଚନା କରୁଛନ୍ତି। ସେପଟେ ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ଅଭିଯୋଗ ଆଧାରରେ କେସ୍ ରୁଜୁ କରିଛି ପୋଲିସ। ଅଭିଯୋଗରେ ଯେଉଁମାନଙ୍କର ନାଁ ଉଲ୍ଲେଖ ରହିଛି, ସମସ୍ତଙ୍କୁ ଡକାଯିବ ଓ ପଚରାଉଚରା କରାଯିବ। ଆଇନର ପ୍ରକ୍ରିୟା ଅନୁଯାୟୀ ଆମେ ତଦନ୍ତ କରିବୁ ବୋଲି କହିଛନ୍ତି କଟକ ଏସ୍ଡିପିଓ ଅମରେନ୍ଦ୍ର ପଣ୍ଡା। ସୁରୁଖୁରୁରେ ତଦନ୍ତ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବିରେ କଟକ ମର୍କତ ନଗର ଥାନାର ଦ୍ୱାରସ୍ଥ ହୋଇଥିଲେ ହ୍ୟୁମାନଙ୍କ ମା ଶେଫାଳି ସୁନା। ହ୍ୟୁମାନଙ୍କ ଉପରେ ଅତ୍ୟାଚାର କରାଯାଉଥିଲା, ଚାପ ମଧ୍ୟ ପ୍ରୟୋଗ କରାଯାଉଥିଲା, ଚିକିତ୍ସାରେ ଅବହେଳା ବି କରାଯାଉଥିଲା। ଏମିତି ଏକାଧିକ ସଙ୍ଗୀନ ଅଭିଯୋଗ ନେଇ କଟକ ମର୍କତ ନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ ହ୍ୟୁମାନ ସାଗରଙ୍କ ମା। କେବଳ ସେତିକି ନୁହଁ, ବଡ଼ ଧରଣର ଆର୍ଥିକ ହେରଫେର ରହିଥିବା ନେଇ ମର୍କତ ନଗର ଥାନାରେ ହ୍ୟୁମାନଙ୍କ ମା ଅଭିଯୋଗ କରିଥିଲେ। ଯେଉଁମାନେ ହ୍ୟୁମାନଙ୍କ ଅତ୍ୟନ୍ତ ନିକଟତର, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ମଧ୍ୟ ଦାବି କରିଥିଲେ। ହ୍ୟୁମାନଙ୍କ ମାଙ୍କ ଦାବି ଅନୁସାରେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ଓ ତାଙ୍କ ପରିବାର, ଚିକିତ୍ସା କରୁଥିବା ଡାକ୍ତର, ବାନ୍ଧବୀ ଅର୍ପିତା ଚୌଧୁରୀ, ମ୍ୟାନେଜର ଦିନେଶ ବେହେରା, ମହମ୍ମଦ ଆବିଦ ଓରଫ ବବଲୁଙ୍କ ସହ ଏକାଧିକ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି କହିଥିଲେ। ହ୍ୟୁମାନ ରହୁଥିବା ଘରର ସିସିଟିଭି ଫୁଟେଜ, ଘରକୁ ଯାତାୟାତ କରୁଥିବା ଲୋକଙ୍କ ରେଜିଷ୍ଟରରେ ଉଲ୍ଲେଖ ନାମ, ହ୍ୟୁମାନଙ୍କ ମୋବାଇଲରୁ ଉଠାଯାଉଥିବା ତଥ୍ୟର ରିକଭରି ସହ ସିଡିଆର୍ ଯାଞ୍ଚ କରିବାକୁ ସେ ଏତଲା କପିରେ ଉଲ୍ଲେଖ କରିଥିଲେ। ଏହା ସହ ସ୍ୱଚ୍ଛ ଓ ନିରପେକ୍ଷ ତଦନ୍ତ ପାଇଁ ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।